ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ଶ୍ରମିକ ଦିବସ। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ ଆଉ ଶ୍ରମିକମାନଙ୍କ ପାଇଁ ଦିନଟିଏ, କାରଣ ବର୍ଷ ସାରା ସେମାନେ କାର୍ଯ୍ୟ କରନ୍ତି ଆଉ ଆଜି ମେ 1ରେ ସେମାନେ ଛୁଟି ନିଅନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆଜି ଏମିତି ଏକ ପ୍ରସଙ୍ଗ ନେଇ ଆମେ ଆସିଛୁ ବିଶ୍ୱ ଶ୍ରମିକ ଦିବସ ଅବସରରେ। ଏ ପ୍ରସଙ୍ଗଟାକୁ ଆମେ ଆଠଗଡ଼ ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନାରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଆକୁ ଉତ୍ସର୍ଗ କରୁଛୁ ଶ୍ରମିକ ଦିବସ। ଯଦି ଦେଖିବା, ଯାଜପୁର ଜିଲ୍ଲା ପରେ ଯଦି ସବୁଠାରୁ ଅଧିକ ଶିଳ୍ପ କେଉଁଠି ହୋଇଥାଏ, ତାହା ହେଉଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ। ଯାହା ଆଜିର ଦିନରେ ଆମେ ଅନୁମାନ କରୁଛୁ, ଆଠଗଡ଼ ବ୍ଲକ ଅଞ୍ଚଳରେ 30 ଗୋଟିରୁ ଅଧିକ ଛୋଟ, ବଡ଼, ମିଡ଼ିୟମ ଧରଣର ଶିଳ୍ପ ପ୍ରତିଷ୍ଠା ହୋଇସାରିଲାଣି 2006 ମସିହାଠାରୁ। ପ୍ରଥମେ ଆଠଗଡ଼ ଅଞ୍ଚଳରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ 2003 ମସିହାରେ ଆସିଥିଲା। 6 ବେଳକୁ ଶୁଭ ପ୍ରଦାନ କରାଗଲା। ପରବର୍ତ୍ତୀ ସମୟରେ 2008 ବେଳକୁ ତାର ପ୍ରଡକ୍ସନ ମଧ୍ୟ ଆରମ୍ଭ ହେଲା। ଆଉ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଶିଳ୍ପ ଆସିବା ଆରମ୍ଭ କଲେ। ବର୍ତ୍ତମାନ ଟାଟା ପାୱାର ପ୍ଲାଣ୍ଟ ରହିଛି ଆଠଗଡ଼ରେ। ନୀଳାଚଳ କେଭିକେ ଆସିଥିଲା, ସେ ଚାଲିଗଲା। ବର୍ତ୍ତମାନ ଆଦାନୀ ଆସିସାରିଛି ଆଠଗଡ଼କୁ। ବିକେ ଷ୍ଟିଲ୍ ଅଛି ଏବଂ ଏହା ବ୍ୟତୀତ ଅନେକ ଗୁଡ଼ିଏ କଳକାରଖାନା, ବଡ଼ ଛୋଟ କଳକାରଖାନା, 30ରୁ ଅଧିକ କଳକାରଖାନା ପ୍ରତିଷ୍ଠା ହୋଇସାରିଛି ଆଠଗଡ଼ରେ। ଆଉ ଆଠଗଡ଼ରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଭାତହାଣ୍ଡି ସାଜିଛି ଏହି କଳକାରଖାନା। ଆଜି ଶ୍ରମିକ ଦିବସ ଅବସରରେ ଆଠଗଡ଼ ଅଞ୍ଚଳରେ କାର୍ଯ୍ୟରତ ଥିବା ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ଏ ଦୁଇ ଦଳକୁ ଆମେ ଫୋକସ୍ କରୁଛୁ। ଏଠି କଂଗ୍ରେସର ଅସ୍ତିତ୍ୱ ନାହିଁ, ତେଣୁ ଏଠି କଂଗ୍ରେସ ସମ୍ପର୍କରେ ଆଲୋଚନା କରିବା ହିଁ ବୃଥା। ତେଣୁ ଆମେ ଦୁଇ ଦଳ ସମ୍ପର୍କରେ ଆଲୋଚନା କରିବା। ସେମାନେ ଆଜି ପାଳନ କରୁଛନ୍ତି ଶ୍ରମିକ ଦିବସ। ଆରତୀ ଷ୍ଟିଲ୍, ବିକେ ଷ୍ଟିଲ୍, ସୁପ୍ରିମ ପଲିଷ୍ଟର, ଏପଟେ ଖମାର ନୂଆଗାଁ ପଟେ ସିମେଣ୍ଟ କାରଖାନା, ଘଣ୍ଟିକାଲ ଅଞ୍ଚଳରେ ଅନେକ ସିମେଣ୍ଟ କାରଖାନା, ଶ୍ରୀ ସିମେଣ୍ଟ, ଅଲ୍ଟ୍ରାଟେକ୍ ସିମେଣ୍ଟ, ଏମିତି ଅନେକ ଗୁଡ଼ିଏ କମ୍ପାନୀ ଆସିସାରିଛି ଆଠଗଡ଼ ଅଞ୍ଚଳକୁ, ଯାହାକି ନେତାମାନଙ୍କର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ 35 ବର୍ଷ ଧରି ଆଠଗଡ଼ର ବିଧାୟକ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ ଅଞ୍ଚଳରେ ଥିବା ଶିଳ୍ପ କମ୍ପାନୀ ଗୁଡ଼ିକରେ ପୁରା ଏକଚାଟିଆ କାରବାର ତାଙ୍କର ଚାଲିଥିଲା ଆଉ ଭାତ ହାଣ୍ଡି ଥିଲା ଆଠଗଡ଼ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ କମ୍ପାନୀ ଗୁଡ଼ିକ। 2024 ମସିହା ବେଳେ ଯେତେବେଳେ ସରକାର ପଟ ପରିବର୍ତ୍ତନ ହେଇଛି, ବିଜେପି ସରକାର ଆସିଛି, ସେତେବେଳେ ବିଜେପିର ଯେଉଁ ପ୍ରାର୍ଥୀ ପରାଜିତ ହୋଇଛନ୍ତି ଅଭୟ ବାରିକ, ସେ ମଧ୍ୟ ଆଗେଇ ଆସିଛନ୍ତି। 2 ବର୍ଷ ହେଲା ସରକାର ଆସିଛି, ବିଜେପି ସରକାର ରାଜ୍ୟରେ, ସିଏ ମଧ୍ୟ ବିଭିନ୍ନ କମ୍ପାନୀ ଗୁଡ଼ିକରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଶ୍ରମିକ ଦିବସ ପାଳନ କରୁଛନ୍ତି ଅଭୟ ବାରିକ। ଏପଟେ ସୁପ୍ରିମ ପଲିଷ୍ଟର ଯେଉଁ ଇଣ୍ଡଷ୍ଟ୍ରି ରହିଛି, ପ୍ଲାଷ୍ଟିକ କମ୍ପାନୀ, ସେପଟେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ସମର୍ଥକମାନଙ୍କୁ ନେଇ ସିଏ ମଧ୍ୟ ପାଳନ କରୁଛନ୍ତି। ଏବଂ ଅନ୍ୟପଟେ ବିଧାୟକଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ, ସିଏ ମଧ୍ୟ କୌଣସି କମ୍ପାନୀ ଆଗରେ ଶ୍ରମିକ ଦିବସ ପାଳନ କରୁଥିବେ। ଏବଂ ଅନ୍ୟପଟେ ରାମନାରାୟଣ ମହାନ୍ତି ଯିଏ ଅଛନ୍ତି କଟକ ଜିଲ୍ଲାର ବିଜେପି ସଭାପତି, ସିଏ ମଧ୍ୟ କୋଉଠି ପାଳନ କରୁଥିବେ ଶ୍ରମିକ ଦିବସ। ପୁରା ଫୋକସ୍ ରହିଛି ନେତାମାନଙ୍କର ଆଠଗଡ଼ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ କମ୍ପାନୀ ଉପରେ। ଆମ ଅଞ୍ଚଳର ପିଲା ପାଠ ପଢ଼ିବେ ଆଠଗଡ଼ରେ, କିନ୍ତୁ ଚାକିରି କରିବେ ବାହାରେ, ରାଜ୍ୟ ବାହାରେ। ଆମ ଅଞ୍ଚଳର ପିଲା ପାଇବେ କ'ଣ ଏଠି? ଦାଦନ ଶ୍ରମିକ ତ ଯାଉଛନ୍ତି ବାହାରକୁ। କେବଳ ଆମ ଅଞ୍ଚଳର ପିଲା ଆଠଗଡ଼ ଅଞ୍ଚଳରେ ଗଢ଼ି ଉଠୁଥିବା ବିଭିନ୍ନ ଶିଳ୍ପ କଳକାରଖାନାରେ କେବଳ ଚାକିରି ପାଇବେ ଶ୍ରମିକ ଭାବରେ। ଆଉ ତାହା ପୁଣି ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ଛତ୍ରଛାୟା ତଳେ ରହି ଜିନ୍ଦାବାଦ କରିବେ ଆଉ ଚାକିରି କରିବେ ଶ୍ରମିକ ଭାବରେ। ଇଏ ହେଉଛି ମାଟି ମଣିଷ ମନର କଥାରେ ଆଜିର ମୁଖ୍ୟ ପ୍ରସଙ୍ଗ। ଶ୍ରମିକ ଦିବସ ଆମେ କାହିଁକି ପାଳନ କରୁଛେ? ଶ୍ରମିକ ଦିବସ ପାଳନ କରୁଛନ୍ତି ନେତାମାନେ ଏଇଥିପାଇଁ ଯେ ସେମାନେ ବିଭିନ୍ନ ପ୍ରକାର ସଂଗଠନ କରିଛନ୍ତି। ଏଠି ବିଧାୟକଙ୍କ ଛତ୍ରଛାୟା ତଳେ ରହିଛି HMS, Hind ମଜଦୁର ସଭା।
ଯାହାକି ନାଲି ପତାକା ଯେତେବେଳେ ସଂଗଠନର କାର୍ଯ୍ୟକ୍ରମ ହୁଏ, ଲାଲ ସଲାମ ଯଦି ସିପିଆଇ ସିପିଏମ୍ର ଲାଲ ପତାକା ରୁହେ, ତାଙ୍କର ମଧ୍ୟ ଲାଲ ପତାକା ଉଡ଼େ, HMS। ଏବଂ ଅନ୍ୟ ପକ୍ଷରେ କଟକ ଜିଲ୍ଲାର ସଭାପତି ରାମନାରାୟଣ ମହାନ୍ତି, ସିଏ ମଧ୍ୟ ଗୋଟେ BHMS ଗୋଟେ କ'ଣ କରିଛନ୍ତି, ଯାହା ଜଣାପଡ଼ିଛି ଦୀର୍ଘ ଦିନ ହେଲାଣି ସିଏ ମଧ୍ୟ ଗୋଟେ ସଂଗଠନ କରିଛନ୍ତି। ଅନ୍ୟପଟେ ଅଭୟ ବାରିକ, ସିଏ ମଧ୍ୟ ସଂଗଠନ ଜାରି ରଖିଛନ୍ତି। ଏଭଳି ଭାବରେ ଆଠଗଡ଼ ଅଞ୍ଚଳରେ, ଆଠଗଡ଼ ବ୍ଲକ ଅଞ୍ଚଳରେ ଥିବା 30ରୁ ଅଧିକ କମ୍ପାନୀ ଗୁଡ଼ିକର ଫୋକସ୍ କରିଛନ୍ତି ଏଇ ନେତାମାନେ। କାରଣ ଯଦି ଫୋକସ୍ ନ କରିବେ, ତାହେଲେ ସେମାନେ ଯେଉଁ 5 ବର୍ଷ ଧରି ରାଜନୀତି କରିବେ, ସେ ରାଜନୀତିର ମଇଦାନରେ ସେମାନେ ରୋଟି ସେକି ପାରିବେ ନାହିଁ, ଏ ଅର୍ଥ ଆସିପାରିବ ନାହିଁ। ମୂଳ ପ୍ରସଙ୍ଗ ରହୁଛି ଶ୍ରମିକମାନଙ୍କୁ ହାତ କରିବା। ଶ୍ରମିକମାନଙ୍କୁ ହାତ କଲେ ଶ୍ରମିକ ଏକତା ଜିନ୍ଦାବାଦ ନାଁରେ ଏମାନେ ଲୁଟିବେ ଆରମ୍ଭ କରିଛନ୍ତି ଏବଂ ଶ୍ରମିକମାନଙ୍କୁ ଏକାଠି କରୁଛନ୍ତି। ଯେତେବେଳେ କୌଣସି କମ୍ପାନୀ ଭିତରେ ସମସ୍ୟା ସୃଷ୍ଟି ହୁଏ, ସେତେବେଳେ ବିଭିନ୍ନ ପ୍ରକାର ନେତାମାନେ ଆସନ୍ତି, ଶ୍ରମିକମାନଙ୍କୁ ଏକାଠି କରନ୍ତି, ଜିନ୍ଦାବାଦ କରନ୍ତି। ପଛପଟେ ଆଗପଟେ ଶ୍ରମିକ ରୁହନ୍ତି, ପଛପଟେ ନେତାମାନେ ମାଲେମାଲ ହୁଅନ୍ତି। ଇଏ ହେଉଛି ମୂଳ ପ୍ରସଙ୍ଗ। ଆପଣମାନେ ଥରେ ବିଚାର କରନ୍ତୁ, ଯେଉଁମାନେ ଆଠଗଡ଼ ଅଞ୍ଚଳର ଯୁବକମାନେ, ଯୁବକ ପିଢ଼ିମାନେ ଚାକିରି କରିଛନ୍ତି, ଦାଦନ ଶ୍ରମିକ ଭାବରେ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ କମ୍ପାନୀ ଗୁଡ଼ିକରେ, କହିପାରିବେ ଆଠଗଡ଼ ଅଞ୍ଚଳରେ ଯେତେ ଗୁଡ଼ିଏ ଶିଳ୍ପ କମ୍ପାନୀ ଅଛି, କେତେ ଗୋଟି ପିଲା ଆମ ଆଠଗଡ଼ ଅଞ୍ଚଳର ପିଲା, ଆଠଗଡ଼ ଅଞ୍ଚଳରେ କଳକାରଖାନା ଯେଉଁ 30 ଗୋଟି କଳକାରଖାନା ଅଛି, ଯେଉଁମାନେ IT ପାଠ ପଢ଼ିଛନ୍ତି, ବିଟେକ୍ ପାଠ ପଢ଼ିଛନ୍ତି, ସେମାନେ କେତେ ଜଣ ପିଲା 30 ଗୋଟି କମ୍ପାନୀରେ ଆଠଗଡ଼ ଅଞ୍ଚଳରୁ ବା ତିଗିରିଆ ନିର୍ବାଚନ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରୁ, ଯେହେତୁ ଆମ ଅଞ୍ଚଳରେ ପ୍ରତିଷ୍ଠା ହୋଇଛି 30 ଗୋଟି କମ୍ପାନୀ, ଆମ ଅଞ୍ଚଳର ପିଲା କେତେ ଗୋଟି ପିଲା ଚାକିରି ପାଇଛନ୍ତି? ଆପଣ ଛାତିରେ ହାତ ଦେଇ କହିପାରିବେ କମ୍ପାନୀ ଗୁଡ଼ିକ? ଆପଣ କହିପାରିବେ ନାହିଁ। ଆପଣଙ୍କୁ RTI ତଥ୍ୟ ମାଗିଲେ ମଧ୍ୟ RTI ତଥ୍ୟରେ ଆପଣମାନେ ଦେଉନାହାନ୍ତି ଯେ ଆମ ଅଞ୍ଚଳର କେତୋଟି ପିଲା କେଉଁ କେଉଁ କମ୍ପାନୀରେ କେତେ ଚାକିରି କରିଛନ୍ତି। କେବଳ ଆମ ଅଞ୍ଚଳର ପିଲା ଆପଣମାନଙ୍କ ପାଖରେ ଚାକିରି କରିବେ ଶ୍ରମିକ ଭାବରେ। କାରଣ ଆମ ଆଠଗଡ଼ର ମାଟି, ପାଣି, ପବନ ସବୁ ନେଉଛନ୍ତି ଆପଣ, କେବଳ ଚାକିରି ଦେବେ ଶ୍ରମିକ। ଆଉ ତାହା ପୁଣି ଯେଉଁ ନେତାମାନେ ବିଭିନ୍ନ ସଂଗଠନ କରିଛନ୍ତି, ତାଙ୍କର ଛତ୍ରଛାୟା ତଳେ, ତାଙ୍କ ହାତ ଗଣିତିରେ, ତାଙ୍କ ହାତ ଟେକାରେ ଆମ ପିଲାମାନେ ଚାକିରି ପାଇବେ ଶ୍ରମିକ ଭାବରେ। ଇଏ ହେଉଛି ପ୍ରକୃତ ଶ୍ରମିକ ଦିବସ। ଆପଣମାନେ ଯୁବପିଢ଼ିମାନେ ଥରେ ସଚେତନ ହୁଅନ୍ତୁ, ଚିନ୍ତା କରନ୍ତୁ, ଆପଣମାନଙ୍କ ପାଇଁ କିଏ ଲଢୁଛି, କୋଉ ନେତା ଆପଣମାନଙ୍କ ପାଇଁ ଲଢୁଛନ୍ତି? ମୁଁ ତ କହିବି କୌଣସି ନେତା ଆପଣମାନଙ୍କ ପାଇଁ ଲଢ଼ନ୍ତି ନାହିଁ। ସେମାନେ ଆସିଛନ୍ତି ତାଙ୍କ ପେଟ ପାଟଣା ପାଇଁ। ଆପଣଙ୍କୁ ଆୟୁଧ କରୁଛନ୍ତି, ଯୁବ ସମାଜକୁ ବା ଯୁବପିଢ଼ିକୁ ନଷ୍ଟ ଭ୍ରଷ୍ଟ କରୁଛନ୍ତି। ଆଠଗଡ଼ ଅଞ୍ଚଳରେ କେବଳ ଚାକିରି ଖଣ୍ଡିଏ ଦେଉଛନ୍ତି ଶ୍ରମିକ ଭାବରେ, ଯା ନେଇଯା, ତତେ 20 ବର୍ଷ ପାଇଁ ଚାକିରି ଦେଇଦେଲି, ତୁ ମୋ ପଛପଟେ ରହି ଜିନ୍ଦାବାଦ କରିବୁ। ଇଏ ହେଉଛି ପ୍ରକୃତ ଶ୍ରମିକ ଦିବସ। ଆପଣ ଯଦି ଶ୍ରମିକ ନ ହେବେ, ସେ ନେତାର ପଛପଟେ ଆପଣ ଜିନ୍ଦାବାଦ କରିପାରିବେ ନାହିଁ। ଏବେଠାରୁ ଆପଣ ସଚେତନ ହୁଅନ୍ତୁ। ଆମ ପିଲା ଚାକିରି କରିବେ ବାହାରେ, ଆମ ପିଲା କେବଳ ଚାକିରି କରିବେ ଏଇଠି କେବଳ ଶ୍ରମିକ ଭାବରେ। ପାଠ ପଢ଼ିଥିବା ପିଲାଙ୍କର ଭାଗ୍ୟ ଏଠି ଚାକିରି ବାହାରେ ନାହିଁ। ଆଠଗଡ଼ ଅଞ୍ଚଳରେ, ଆଠଗଡ଼ ବ୍ଲକ ଅଞ୍ଚଳରେ ଚାକିରି କରିଥିବା ଯେଉଁମାନେ ବିଟେକ୍ କରିଛନ୍ତି, IT କରିଛନ୍ତି, ସେମାନେ ସବୁ ନିଯୁକ୍ତି ହେଉଛନ୍ତି ରାଜ୍ୟ ବାହାରୁ। ଇଏ ହେଉଛି ପ୍ରକୃତ ଶ୍ରମିକ ଦିବସର ସଂଜ୍ଞା। ଆଜି ଆମେ ମାଟି ମଣିଷ ମନର କଥାରେ ଆମେ ଏଇଥିରେ ଏଇଥିପାଇଁ ରଖିଥିଲୁ ଯେ ଯେଉଁମାନେ ଶ୍ରମିକ, ଯେଉଁ ନେତାମାନେ ଶ୍ରମିକ ଦିବସ ଗୁଡ଼ିକ ପାଳନ କରୁଛନ୍ତି, ସେମାନେ ଶ୍ରମିକମାନଙ୍କ ପାଇଁ ଶ୍ରମିକ ଦିବସ ପାଳନ କରୁନାହାନ୍ତି। ସେମାନେ କେବଳ ଆଗକୁ କେମିତି ବଢ଼ିବେ, କେମିତି କମ୍ପାନୀ ରହିଲେ ସେମାନଙ୍କ ଠାରୁ ଲୁଟ୍ କରିବେ, କମ୍ପାନୀ ସେମାନଙ୍କୁ ଅର୍ଥ ଦେବ, ସେମାନଙ୍କ ଅର୍ଥରେ ଏମାନେ ରାଜନୀତି କରିବେ। ଇଏ ହେଉଛି ପ୍ରକୃତ ଶ୍ରମିକ ଦିବସର ସଂଜ୍ଞା। ଆଉ ଆମ ପିଲାମାନେ, ଯେଉଁ ଯୁବପିଢ଼ିମାନେ, ସେମାନେ ଶ୍ରମିକ ଭାବରେ ଏଠି ଚାକିରି କରିବେ ଆଉ ସେମାନଙ୍କ ନେତାମାନଙ୍କ ପଛପଟେ ରହି ସେମାନେ ଜିନ୍ଦାବାଦ କରିବେ। ଆଜି ମାଟି ମଣିଷ ମନର କଥାରେ ଏହି ପ୍ରସଙ୍ଗ ନେଇ ଆମେ ଆଜି ଏଇଠାରେ ସାରୁଛୁ। ସଚେତନ କରିବାର ସମୟ ଆସୁଛି, ଆପଣମାନଙ୍କୁ ଆମେ ସଚେତନ କରୁଛୁ, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଆଉ ଏକ ସମସ୍ୟା ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।